ଗଣତନ୍ତ୍ର ଓ ଗଣମାଧ୍ୟମ ଉପରେ ସରକାରୀ ଆକ୍ରମଣକୁ ବିରୋଧ। ଆଇଏନ୍‌ଡିଆଇଏ ମେଣ୍ଟ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସାଧାରଣ ସଭା। ଗଣତନ୍ତ୍ର, ଗଣମାଧ୍ୟମ ଓ ନିର୍ଭୀକ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ତଥା ଗିରଫଦାରୀ ବିରୋଧରେ ଆଇଏନ୍‌ଡିଏ ମେଣ୍ଟ ପକ୍ଷରୁ ଏକ ପ୍ରତିବାଦ ସଭା ବାଲେଶ୍ୱର ସହରର ଫାଣ୍ଡି ଛକରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଗଣମାଧ୍ୟମର କଣ୍ଠରୋଧ ମାଧ୍ୟମରେ ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଏହି ସଭାରେ ଆଇଏନ୍‌ଡିଆଇଏ ମେଣ୍ଟର ଅଂଶୀଦାର ରାଜନୈତିକ ଦଳର ନେତା ଓ ବିଭିନ୍ନ ଗଣସଂଗଠନର କର୍ମକର୍ତ୍ତାମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। ନ୍ୟୁଜ୍ କ୍ଲିକ୍, ଦି ୱେୟାର, ଜନସଭା ଭଳି ନିର୍ଭୀକ ଗଣମାଧ୍ୟମର କର୍ତ୍ତୃପକ୍ଷ ଓ ସେମାନଙ୍କ ସାମ୍ବାଦିକମାନଙ୍କୁ ଥାନାରେ ଅଟକ ରଖିବା, ସେମାନଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିବା ଭଳି ଘଟଣାକୁ ବକ୍ତାମାନେ ଦୃଢ଼ ନିନ୍ଦା କରିଥିଲେ।
ନରେନ୍ଦ୍ର ମୋଦି ଆଉ ବିଜେପି ସରକାର ବିରୁଦ୍ଧରେ ଯିଏ କହିଲା ସେ ଦେଶଦ୍ରୋହୀ ଆଖ୍ୟା ଦିଆହଉଛି। କିଏ କଣ ଖାଇବ ନରେନ୍ଦ୍ର ମୋଦି ଆଉ ବିଜେପି ଡିସାଇଡ୍ କରିବ, କିଏ କଣ ପିନ୍ଧିବ ନରେନ୍ଦ୍ର ମୋଦି ଆଉ ବିଜେପି ଡିସାଇଡ୍ କରିବ। ଇଏ ଏକ ଅଦ୍ଭୁତ ବ୍ୟବସ୍ଥା ଭାରତବର୍ଷରେ ଚାଲିଛି। ମଣିପୁର ବାବଦରେ ଗୋଟିଏ ଟ୍ୱିଟ୍ କରୁନଥିବା ବିଜେପି ଆଉ ଗୋଦି ମିଡିଆ ଇସ୍ରାଏଲ ଯୁଦ୍ଧ ବାବଦରେ ଟ୍ୱିଟ୍ କରୁଛନ୍ତି, ନ୍ୟୁଜରେ ଡିବେଟ୍ କରୁଛନ୍ତି। ବହୁ ନିର୍ଭୀକ ସାମ୍ବାଦିକ ଗୋଦି ମିଡିଆରୁ ରିଜାଇନ୍ କରି ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ, ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ସ୍ୱର ଉତ୍ତୋଳନ କରୁଛନ୍ତି। ତାଙ୍କ କଣ୍ଠକୁ ରୋଧ କରିବା ପାଇଁ କିଛି ଦିନ ତଳେ, 2 ଦିନ ତଳେ ଯେଉଁଭଳି ଭାବରେ ନ୍ୟୁଜ୍ କ୍ଲିକ୍କୁ ଚାଇନିଜ ଫଣ୍ଡିଂ ନାଁରେ ହଇରାଣ ହରକତ କରାଗଲା ଏବଂ ସାମ୍ବାଦିକମାନଙ୍କୁ ଡିଟେନ୍ କରାଗଲା, ଗିରଫ କରାଗଲା, ତାକୁ ଇଣ୍ଡିଆ ଆଲାଏନ୍ସ ଦୃଢ଼ ନିନ୍ଦା କରି ଆଜି ପ୍ରତିବାଦ ସଭା କରୁଛି। ରାଜନୈତିକ ନେତାମାନଙ୍କୁ ଆକ୍ରୋଶମୂଳକ ଭାବରେ ଯିଏ ମୋଦି ୱାସିଂ ମେସିନରେ, ଶାହା ୱାସିଂ ପାଉଡରରେ ଧୋଇ ହେଇଗଲା, ସିଏ ନିଷ୍କଳଙ୍କ ହେଇଗଲା। ସିଏ ନାରାୟଣ ରାଣେ ହଉ, ସିଏ ଆପଣଙ୍କର ହିମନ୍ତ ବିଶ୍ୱ ଶର୍ମା ହଉ, ସିଏ ଶୁଭେନ୍ଦୁ ଅଧିକାରୀ ହଉ, ସିଏ ଅଜିତ ପାୱାର ହଉ, ଯେତେବେଳେ ଆପଣ ମୋଦି ୱାସିଂ ମେସିନରେ ପଡିଯାଉଛନ୍ତି ଆଉ ତା ସାଙ୍ଗରେ ଶାହାର ୱାସିଂ ପାଉଡର ୟୁଜ୍ କରିଦଉଛନ୍ତି, ଆପଣ ନିଷ୍କଳଙ୍କ। ଯଦି ଆପଣ ନ ମାନୁଛନ୍ତି, ତେବେ ଆପଣଙ୍କୁ ଇଡି ଆପଣଙ୍କ ଘରେ ପହଞ୍ଚିବ। ଯେମିତି ରାହୁଲ ଗାନ୍ଧୀକୁ ହଇରାଣ କରାହଉଥିଲା, ଆପଣଙ୍କର ସଞ୍ଜୟ ସିଂଙ୍କୁ ଗିରଫ କରାହେଇଛି, ଆଗରୁ ମଧ୍ୟ ବହୁତ ନେତାଙ୍କୁ ଗିରଫ କରାହେଇଛି। ଏସବୁ ବିରୁଦ୍ଧରେ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ସାରା ଭାରତବର୍ଷରେ ପ୍ରତିବାଦ ସଭା କରୁଛି। 75 ବର୍ଷ ଭିତରେ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠୁ ଦୁର୍ନୀତିଗ୍ରସ୍ତ, ସବୁଠୁ ସ୍ୱେଚ୍ଛାଚାରୀ, ସବୁଠୁ ଯଦି ନିଷ୍ଫଳ ପ୍ରଧାନମନ୍ତ୍ରୀ କେହି ଥାଆନ୍ତି, ସବୁଠୁ ବଡ଼ ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ। ବିଲ ଭିତରେ ଦେଖେଇ ଦଉଛନ୍ତି ଦରଭଙ୍ଗା ଏମ୍ସ, ବିଲ ଅଛି କିନ୍ତୁ କହୁଛନ୍ତି ଦରଭଙ୍ଗା ଏମ୍ସ ଉଦ୍ଘାଟନ। ମଧ୍ୟପ୍ରଦେଶରେ ରାଣୀ ଦୁର୍ଗାବତୀ ଷ୍ଟେସନ ମାନେ ନାହିଁ, କହୁଛନ୍ତି ରାଣୀ ଦୁର୍ଗାବତୀ ଷ୍ଟେସନ ସବୁ ରିନୋଭେଟ ହେଇଗଲେ, ଆମେ ତିଆରି କରିଦେଲୁ। ତେଣୁ ଏଭଳି ଏକ ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ, ସ୍ୱେଚ୍ଛାଚାରୀ ପ୍ରଧାନମନ୍ତ୍ରୀ ଏବଂ ଦୁର୍ନୀତିଗ୍ରସ୍ତ ପ୍ରଧାନମନ୍ତ୍ରୀ, ତାର ଶାସନ ବ୍ୟବସ୍ଥା ବିରୁଦ୍ଧରେ ଇଣ୍ଡିଆ ଆଲାଏନ୍ସ ଆଜି ସାମ୍ବାଦିକ, ନିର୍ଭୀକ ସାମ୍ବାଦିକମାନଙ୍କୁ, ନିରପେକ୍ଷ ସାମ୍ବାଦିକମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଇଡି, ସିବିଆଇ ଦ୍ୱାରା ହଇରାଣ ହରକତ କରାଯାଉଛି, ତା ବିରୁଦ୍ଧରେ ଆଜିର ଏ ପଥପ୍ରାନ୍ତ ସଭା।
ସମଗ୍ର ଦେଶ ସମେତ ଓଡ଼ିଶାରେ ମଧ୍ୟ ଏହିଭଳି ଘଟଣାର ବହୁ ଦୃଷ୍ଟାନ୍ତ ଦେଇ ଜନସାଧାରଣ ଏହି ଘଟଣାରେ ପ୍ରତିବାଦର ମିଳିତ ସ୍ୱର ଉଠାଇବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ଦୁର୍ନୀତି ସହ ଜନସାଧାରଣଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣୁଥିବା ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମ ଓ ସେମାନଙ୍କ ସାମ୍ବାଦିକମାନଙ୍କ ଉପରେ ଏହିଭଳି ଆକ୍ରମଣ ହେଉଥିବା ବକ୍ତାମାନେ ଅଭିଯୋଗ କରିଥିଲେ।
ଆଜି ଭାରତବର୍ଷ ତମାମ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କେହି ଯଦି କୌଣସି ପ୍ରକାର ପ୍ରସଙ୍ଗକୁ ତୋଳି ଧରିଲା, ଲୋକଙ୍କ କଥାକୁ ଆଣିକି ଲୋକଙ୍କ ଲୋଚନରେ ପହଞ୍ଚେଇଲା, ତାକୁ ସେମାନେ ୟୁଏପିଏ ଯୋଉ ଆଇନ ରହିଛି ସେଇ ଆଇନ ବଳରେ ଗିରଫ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ଜେଲ ଭିତରେ ବିନା ବିଚାରରେ ରଖିବାର ବ୍ୟବସ୍ଥା କରିଦେଇଛି। ଯୋଉ ସାମ୍ବାଦିକ ମାନଙ୍କର ଫଟୋ ଦେଖିଛନ୍ତି, ଏ ସାମ୍ବାଦିକମାନେ ବିଭିନ୍ନ ବଡ ବଡ ଗଣ ସାମ୍ବାଦିକ ଥିଲେ। କିଏ ଜି ଟିଭିରେ, କିଏ ଷ୍ଟାର ଟିଭିରେ, କିଏ ଇଣ୍ଡିଆ ଟିଭିରେ। ତାର ଏମାନେ ଥିଲେ ଘୋଷକ, ଏମାନେ ଥିଲେ ସେ ଟିଭିର ମୁଖମଣ୍ଡଳ। ଏବଂ ସେଇମାନେ ଯେତେବେଳେ ସେଇ ଟିଭି ଗୁଡ଼ିକ ଦେଖିଲେ, ତାର ମାଲିକାନା ସତ୍ତ୍ୱ ଆଦାନୀ ହାତକୁ ଯାଉଛି, ଆମ୍ବାନୀ ହାତକୁ ଯାଉଛି। ଭାରତବର୍ଷର ପ୍ରାୟ ପାଖାପାଖି 37ଟା ଟିଭି ଚ୍ୟାନେଲ ଆମ୍ବାନୀ ହାତରେ ରହିଛି।
ବରିଷ୍ଠ ବାମପନ୍ଥୀ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇ ନେତା ଶ୍ୟାମସୁନ୍ଦର ଜେନା, ତୃଣମୂଳ କଂଗ୍ରେସ ଜିଲ୍ଲା ସଭାପତି ନନ୍ଦନ ପାଲ, ଫରୱାର୍ଡ ବ୍ଲକ ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ଗିରି, ବରିଷ୍ଠ ଆଇନଜୀବୀ ଶରତ କୁମାର ମହାପାତ୍ର, ସିଆଇଟିୟୁ ଜିଲ୍ଲା ଆବାହକ ରାଜକିଶୋର ଲେଙ୍କା, ଆଇଏନ୍ଟିୟୁସି ଜିଲ୍ଲା ସମ୍ପାଦକ ବିକାଶ ଦାସ, ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀଙ୍କ ସମେତ ବିଭିନ୍ନ ଗଣସଂଗଠନରୁ ନିର୍ମଳ ନାୟକ, ଯତୀନ ପାତ୍ର, ସଂଯୁକ୍ତା ବେହେରା, ସାଜନ ଅଲି ସାହା ଓ ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଏହି ସଭାରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଶିକ୍ଷାର ଅନ୍ଧାର ଚାଲିଛି, କିଛି ଆଲୋକ ଆପଣମାନଙ୍କ ପାଖରେ ପହଞ୍ଚିଲା। ବର୍ତ୍ତମାନ ଯୋଉଠି ଆନ୍ଦୋଳନ ହବ, ସରକାର ବିରୋଧୀ କଥା ଆସିବ, ତାକୁ କୁହାଯିବ ସେ ଦେଶଦ୍ରୋହୀ, ଚାଇନାରୁ ପଇସା ଆସୁଛି, ପାକିସ୍ତାନରୁ ପଇସା ଆସୁଛି, ଏଇ କଥା କୁହାଯିବ। ଚାଷୀମାନଙ୍କର ଆନ୍ଦୋଳନ ଗୋଟେ ବର୍ଷ ଚାଲିଲା, 700ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ହେଲେ, ତାଙ୍କୁ କୁହାଗଲା ଯେ ଖଲିସ୍ତାନୀ ବାଲା ପଇସା ଦଉଛନ୍ତି।
ଶରତଚନ୍ଦ୍ର ଦଳାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।